Hello friends, welcome to our YouTube channel Prabhakar's Online Academy. So dear friends, ବୃତ୍ତର ସ୍ପର୍ଶକ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ତୁମର କିଛି ସ୍ପର୍ଶକ ବିଷୟରେ କିଛି ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଆଉ ମେନଲି କିଛି କନସେପ୍ଟ ଆମେ ଡିସ୍କସ୍ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହଁ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାହେଲେ ନେକ୍ସଟ ପାର୍ଟଟା ଡିସ୍କସ୍ କରିବା। ଯେଉଁ କନସେପ୍ଟ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ସେଇ କନସେପ୍ଟକୁ ନେଇକି ତୁମର ଉପପାଦ୍ୟ 12। ସୋ ଦେଖ, ମୁଁ ଲେଖିଦେଇଛି ତୁମର ଉପପାଦ୍ୟ 12 ଷ୍ଟେଟମେଣ୍ଟଟା। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଉପପାଦ୍ୟ 12 କ'ଣ କହୁଛି? Very simple. ସେ କହୁଛି, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ଭେରି ସିମ୍ପଲ୍। ଫାର୍ଷ୍ଟ ମୁଁ ତୁମକୁ ଷ୍ଟେଟମେଣ୍ଟଟା ବୁଝେଇ ଦେଉଛି ଫିଗର ମାଧ୍ୟମରେ, ବୁଝିହେଲା? ସପୋଜ ସେ କହୁଛି ଗୋଟେ ବୃତ୍ତ ନେଲେ ଆମେ, ସେ ଯଦି ଗୋଟେ ବୃତ୍ତ, ସପୋଜ ଆମେ ଗୋଟେ ବୃତ୍ତ ସ୍ପର୍ଶକ ଏଠି ଅଙ୍କନ କଲେ, ଏଟା ହେଲା ସ୍ପର୍ଶ ବିନ୍ଦୁ, ଗୋଟେ ହେଲା ଏ। କ୍ଲିୟର? ସେ କହୁଛି ଯେ ସ୍ପର୍ଶକଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆମେ କାହା କହୁଥିଲେ ନା ସ୍ପର୍ଶ ବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖା, ସପୋଜ ଓ ପି। ତାମାନେ ସେ କ'ଣ କହୁଛି ନା ସ୍ପର୍ଶକ ଏଲ୍ କାହା ପ୍ରତି ଲମ୍ବ ହେବ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅର୍ଥାତ୍ ଓ ପି। ଏଇଟା ହେଲା ଆମର ପ୍ରମାଣ କରିବାକୁ ଆମର ଅଛି। କ୍ଲିୟର ସମସ୍ତେ? ଫାଷ୍ଟ ଉପପାଦ୍ୟ ପ୍ରମାଣ କରିବା ପୂର୍ବରୁ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ଏବଂ ଷ୍ଟେଟମେଣ୍ଟ କ'ଣ କହୁଛି, କ୍ଲିୟରଲି ସମସ୍ତେ ବୁଝିଲ? ବର୍ତ୍ତମାନ ଦେଖ, ଆମେ ପ୍ରମାଣ କରିବା, ବୁଝିଲା? ଫାଷ୍ଟ ଦେଖ, ଆମେ ଦତ୍ତ ନେବା ଟିକେ, ଏଇଟା ମେନସନ୍ କରିଦିଅ ଉପପାଦ୍ୟକୁ ଯିବା ପୂର୍ବରୁ। ଦେଖ, ଫାଷ୍ଟ ଆମେ ଦତ୍ତ ନେବା। ଯେହେତୁ ଆମେ ଗୋଟେ ବୃତ୍ତ ଏବଂ ସ୍ପର୍ଶକ ବିଷୟରେ କହିଛି, ତ ଅବଭିୟସଲି ଆମେ ଗୋଟେ ବୃତ୍ତ ଏବଂ ଗୋଟେ ସ୍ପର୍ଶକ ନେବା ନିହାତି ଭାବରେ। ସୋ ଦତ୍ତ ଆମର ଏଇଟା କ'ଣ ଆସିବ ନା ABC ବୃତ୍ତର କେନ୍ଦ୍ର ଓ ଏଲ୍ ରେଖା ଏକ ସ୍ପର୍ଶକ, ବୁଝିହେଲା? ଏଇଟା ଆମର ଦତ୍ତ କ'ଣ ଆସିବ ନା ଆମେ ବୃତ୍ତ ନେଇଛେ ABC, ABC ବୃତ୍ତର କେନ୍ଦ୍ର ଓ ଏଲ୍ ସ୍ପର୍ଶକ ଏବଂ ପି ସ୍ପର୍ଶ ବିନ୍ଦୁ, ବୁଝିହେଲା? କେନ୍ଦ୍ର ଓ ଏଲ୍ ସ୍ପର୍ଶକ ଏବଂ ପି ସ୍ପର୍ଶ ବିନ୍ଦୁ। କ୍ଲିୟର ସମସ୍ତେ? ଏତିକି ହେଲା ଆମ ପାଇଁ ଦତ୍ତ। ଆହୁରି ଅଛି ତମର କ'ଣ ନା ପି ସ୍ପର୍ଶ ବିନ୍ଦୁ, ଓପି ହେଉଛି ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବୁଝିହେଲା? ଓଟା କେନ୍ଦ୍ର ଏବଂ ପିଟା ଯେହେତୁ ସ୍ପର୍ଶ ବିନ୍ଦୁ, ତାମାନେ ସ୍ପର୍ଶ ବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛେ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁକରି ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କ୍ଲିୟର ସମସ୍ତେ? ଆଚ୍ଛା, ଦେନ୍ ଦତ୍ତ ପରେ ଆମର କ'ଣ ଆସେ ନା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ। ଆଚ୍ଛା, ଆମକୁ କ'ଣ ପ୍ରମାଣ କରିବାର ଅଛି ନା ସ୍ପର୍ଶକଟା ସ୍ପର୍ଶ ବିନ୍ଦୁ। ଆଚ୍ଛା, ସ୍ପର୍ଶକ କିଏ ନା ଏଲ୍। ଆଚ୍ଛା, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଅର୍ଥାତ୍ ଏଲ୍ ଲମ୍ବ କାହା ପ୍ରତି ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ଓପି। ସୋ ଏଲ୍ ଲମ୍ବ ଓପି, ଏଇଟା ଆମେ ପ୍ରମାଣ କରିବା, ବୁଝିଗଲା? ଦେନ୍ ପ୍ରାମାଣ୍ୟ ଗଲା ପରେ ଆମେ ଡାଇରେକ୍ଟ ଆମେ ପ୍ରମାଣକୁ। ସୋ ଫାଷ୍ଟ ଏୟା ଫେଭରରେ ଆମେ ଗୋଟେ ଫିଗର ବନେଇବା। ପ୍ରମାଣ ଆମେ ଯାହା ଯାହା ଦତ୍ତ ନେଇଛେ ତାକୁ ନେଇକି ଆମେ ଗୋଟେ ଫିଗର ବନେଇବା। ଦେଖ, ଆମେ ବୃତ୍ତ ନେଇଛେ ABC ବୃତ୍ତ, ବୁଝିହେଲା? କୌଣସି ବି ଜାଗାରେ ଦେଇଦିଅ ABC। ଦେନ୍ ଗୋଟେ ସ୍ପର୍ଶକ, ଅର୍ଥାତ୍ ସେ ଯେଉଁ ସ୍ପର୍ଶକ ଆମେ ନେଇଛେ ଏଲ୍, ଏଇଟା ପିଲେ ତମ ସି, ବୁଝିହେଲା? ସ୍ପର୍ଶକ ହେଲା ଏଲ୍, ଆମେ ସ୍ପର୍ଶକ ନେଇଛେ। ଆଚ୍ଛା, ତା ଆଙ୍କ ଭିତରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ସ୍ପର୍ଶକ ଏଲ୍ ଏବଂ ବୃତ୍ତ ABC ମଧ୍ୟରେ ଏଲ୍ ଓ ହେଲା କେନ୍ଦ୍ର, ସ୍ପର୍ଶ ବିନ୍ଦୁ ହେଲା ପି, ଓ ପି ହେଲା ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ। କ୍ଲିୟର ସମସ୍ତେ? ଆମର ଫିଗର ଅଲରେଡ଼ି ବନିଯାଇଛି, ଦେଖ ପିଲେ। ସो ବର୍ତ୍ତମାନ ଆମେ ପ୍ରମାଣ କରିବା। ସେ କହୁଛି କି ପି ଭିନ୍ନ ଏଲ୍ ରେଖା ଏଲ୍ ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ କ୍ୟୁ ABC ବୃତ୍ତର ବହିସ୍ଥ ହେବ। ଏଇଟା ମୁଁ ତୁମକୁ ଅଲରେଡ଼ି କହିଥିଲି ପ୍ରିଭିୟସ୍ କନସେପ୍ଟ କ୍ଲାସ୍ରେ। କ'ଣ କହିଥିଲି ନା ତୁମେ ଏଲ୍ ପି କୁ ଛାଡ଼ି ଦେଇକି, ପିଟା ହେଲା ତୁମର କ'ଣ ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁକୁ ଛାଡ଼ି ଦେଇକି ସ୍ପର୍ଶକ ଉପରେ ଅର୍ଥାତ୍ ଏଲ୍ ରେଖା ଉପରେ ତୁମେ ଯେକୌଣସି ଗୋଟେ ବିନ୍ଦୁ ନିଅ, ସପୋଜ ତା ନାଁ ଦିଅ କ୍ୟୁ। କ୍ୟୁଟା ତୁମର କ'ଣ ହେବ? ବୃତ୍ତ ବହିସ୍ଥ ହିଁ ହେବ। ସୋ ଦେଖ, ଓ କ୍ୟୁଟା ଜଏଣ୍ଟ କରିଦିଅ ଟିକେ। କ୍ଲିୟର? ଆଚ୍ଛା, ଯେଉଁଟା କହିଲି ମୁଁ ତୁମକୁ ସେଇଟା ଲେଖୁଛି ବର୍ତ୍ତମାନ। ପି ଭିନ୍ନ ଏଲ୍ ରେଖା ଉପରିସ୍ଥ, ପି ଭିନ୍ନ ଏଲ୍ ରେଖା ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ ବିନ୍ଦୁ କ୍ୟୁ ତୁମର କ'ଣ ହେବ ନା ABC ବୃତ୍ତ ABC ବହିସ୍ଥ ହେବ। ସେଇଟା ଆମେ ଲେଖିବା, ABC ବୃତ୍ତର ବହିସ୍ଥ। ବୃତ୍ତର ବହିସ୍ଥ ବିନ୍ଦୁ ହେବ। ଆଚ୍ଛା, ଦେନ୍ ଆଉ କ'ଣ କହୁଛି ନା ଅତଏବ ଓ କ୍ୟୁ ଲମ୍ବ OQ greater than OP। Very simple, ଦେଖ ତ ମୁଁ ଫାଷ୍ଟ ଲେଖିଦେଉଛି, ଦେନ୍ ବୁଝେଇଦେବି। OQ greater than OP ହେବ। ଆଚ୍ଛା, ମୁଁ ତୁମକୁ ଯେତେବେଳେ ପିଲା ଆମେ ବୃତ୍ତ ବିଷୟରେ ପଢ଼ିଥିଲେ, ସେତେବେଳେ ଆମେ କ'ଣ ପଢ଼ିଥିଲେ ନା ବୃତ୍ତର ଅନ୍ତସ୍ଥ ଏବଂ ବହିର୍ଦେଶ ବିଷୟରେ ଆମେ ପଢ଼ିଥିଲେ। ଆଚ୍ଛା, ସପୋଜ ଇଏ ହେଲା ତୁମର ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହେଲା ମନେକର ଆର୍। ମୁଁ ତୁମକୁ କ'ଣ କହିଥିଲି? ଏଇଟା ଆମେ ବୃତ୍ତ ଚାପ୍ଟରରେ ପିଲା ପଢ଼ିଥିଲେ ନା ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ରହିବ, ସପୋଜ ବୃତ୍ତ ହେଲା କେନ୍ଦ୍ର ଓ ଏବଂ ବିନ୍ଦୁ ଗୁଡ଼ା ମନେକର ସପୋଜ P1 P2, ଏଗୁଡ଼ା ସବୁ ତୁମର କ'ଣ ପିଲା ନା ବୃତ୍ତ ଉପରିସ୍ଥ ବିନ୍ଦୁ। ଆଚ୍ଛା, ମୁଁ କ'ଣ କହିଥିଲି ନା ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ରହିବେ, suppose OP1 is equals to OP2, ଏଗୁଡ଼ା ସବୁ କ'ଣ ହେବ ନା ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ, ଅର୍ଥାତ୍ ଆର୍। ଆଚ୍ଛା, ବୃତ୍ତ ଭିତରେ ଯେତେ ବିନ୍ଦୁ ରହିବେ, ସପୋଜ Q1 Q2, ସେ କ'ଣ ହେବ ସବୁ ନା OQ1 greater than କେତେ ହେବ ନା R। Similarly OQ2, sorry, less than ହେବ, କାରଣ ବୃତ୍ତର ଭିତରେ ରହିଲେ, ବୁଝିହେଲା? ଅର୍ଥାତ୍ ବ୍ୟାସାର୍ଦ୍ଧ ଛୋଟ ହେବେ। ମାନେ ତୁମେ ଏଇଟାକୁ ଦେଖ, ଜଏଣ୍ଟ କର, ଏସବୁ ବ୍ୟାସାର୍ଦ୍ଧଠୁ ତୁମର ସବୁ ଛୋଟ ହେବେ ନା ନାହିଁ? କାରଣ ବ୍ୟାସାର୍ଦ୍ଧ ହେଲା ତୁମର କ'ଣ ବୃତ୍ତ ଉପରିସ୍ଥ, ତାମାନେ ଏଇଟା କ'ଣ ହେବ ନା less than R। Similarly OQ2 less than R। ଆଚ୍ଛା, ବୃତ୍ତ ବାହାରେ ଯେତକ ଜାଗା ରହିବେ, ଇଏ ସବୁ ତୁମର କ'ଣ ବ୍ୟାସାର୍ଦ୍ଧଠୁ ବଡ଼ ହେବେ। ସପୋଜ ଇଏ ହେଲା କେ, ତାହେଲେ ମୁଁ କ'ଣ ଲେଖିପାରିବି ଏଇଟା ନା OK greater than R। Obviously ଆଠୁ ବଡ଼ ହେବେ। ଦେଖ, ବ୍ୟାସାର୍ଦ୍ଧ କେଉଁ ଜାଗାରେ ଆସିବ? ବୃତ୍ତ ଉପରିସ୍ଥ ଜାଗା। କିନ୍ତୁ ଦେଖ, ବୃତ୍ତ ଉପରିସ୍ଥଠୁ ବି ଦେଖ ଆହୁରି ଅଧିକ ଆସୁଛି। କାରଣ ବୃତ୍ତ ବାହାରେ ଯେଉଁଟା ରହିବ ସେଇ ବିନ୍ଦୁକୁ ଏବଂ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବ୍ୟାସାର୍ଦ୍ଧଠୁ ତୁମର କ'ଣ ହେବ? ବୃହତ୍ତର ହେବ, ଯେଉଁଟାକି ଏଇଟା ମୁଁ ଲେଖିଛି OK greater than R। ତାମାନେ ଏଇ କେସ୍ରେ ଏଇଟା କ'ଣ ହେବ? ତୁମେ କ୍ୟୁଟା ତୁମର କ'ଣ ବୃତ୍ତ ବାହାରେ ଅଛି, ବୃତ୍ତ ବହିସ୍ଥ ବିନ୍ଦୁ, ଯେଉଁଟାକି ମୁଁ ଲେଖିଲି ଏଠି କ୍ୟୁ ବିନ୍ଦୁ ବୃତ୍ତର ବହିସ୍ଥ ହେବ। ତାମାନେ ଓ କ୍ୟୁଟା ଓପି, ଏଇଟା କ'ଣ ବ୍ୟାସାର୍ଦ୍ଧ ହେଲା ଓପି, ତାମାନେ ଓ କ୍ୟୁଟା ଓପି ଠୁ ବଡ଼ ହେବ ନା ନାହିଁ? ହେବ। ସେଇ କଥା ହିଁ ଲେଖିଛି, OQ greater than OP। ବୁଝିହେଲା? ଯେହେତୁ ଓପି ବୃତ୍ତ ଏବିସିର ବ୍ୟାସାର୍ଦ୍ଧ ଲେଖିବ କ'ଣ ପାଇଁ? ଯେହେତୁ ଓପି ବୃତ୍ତ ଏବିସିର ବ୍ୟାସାର୍ଦ୍ଧ। କ୍ଲିୟର? ଦେନ୍ ଚାଲ, ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ବିନ୍ଦୁ ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ, ଏଣୁ କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି OQ greater than OP ବା OP less than OQ। So ଦେଖ, ଫାଷ୍ଟ ଲେଖିଦେଉଛି, ତାପରେ ମୁଁ ବୁଝେଇଦେବି। ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ, ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ। କ୍ଲିୟର? ଏଣୁ କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି କ'ଣ ହେବ ନା OQ greater than OP ହେବ। ଆଚ୍ଛା, କ'ଣ କହୁଛି ଦେଖ, ସେ କହୁଛି ମାତ୍ର କ୍ୟୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ବିନ୍ଦୁ ମୁଁ ନେଇଛି, ବୁଝିହେଲା? ଅର୍ଥାତ୍ ମୁଁ ଯେଉଁ କ୍ୟୁ ବିନ୍ଦୁଟା ନେଇଛି ସେ କ'ଣ ପି ଏଲ୍ ଉପରିସ୍ଥ, ଅର୍ଥାତ୍ ଏଲ୍ ସରଳରେଖା ଉପରେ ଅଛି, କିନ୍ତୁ ପି ଠାରୁ ଭିନ୍ନ ବିନ୍ଦୁ, ଅର୍ଥାତ୍ ପି କୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ଜାଗାରେ ରହିବ। ସପୋଜ ତମେ ଏଠି ବି ରଖିପାରିବ କ୍ୟୁ, ତାହେଲେ ବି ଏଇଟା କ'ଣ ହେବ? ମୁଁ ତୁମକୁ ଆଗରୁ କହିଛି କ'ଣ ସ୍ପର୍ଶ ବିନ୍ଦୁ ଭିନ୍ନ ସରଳରେଖା ବା ସ୍ପର୍ଶକ ଉପରେ ଯେକୌଣସି ବିନ୍ଦୁ ତୁମର କ'ଣ ହେବ? ବୃତ୍ତ ବହିସ୍ଥ ହେବ। ତାମାନେ ଏଠି ବି କ୍ୟୁ ରହିଲେ ବୃତ୍ତ ବାହାରେ ହିଁ ରହିବ, ବୁଝିହେଲା? ଏଠି ବି ରହିଲେ ବୃତ୍ତ ବାହାରେ ହିଁ ରହିବ, ଏଠି ବି ରହିଲେ ବୃତ୍ତ ବାହାରେ ହିଁ ରହିବ। ତେଣୁକରି ବୃତ୍ତ ବାହାରେ ଯେହେତୁ ରହିବ, ତାହେଲେ ଅବଭିୟସଲି କ'ଣ ବ୍ୟାସାର୍ଦ୍ଧ ଓପି ଠାରୁ ଓ କ୍ୟୁଟା ସଦାବେଳେ ବଡ଼ ହିଁ ହେବ। ବୁଝିପାରିଲ କ୍ଲିୟରଲି? ଆଚ୍ଛା, ବା ଏଇଟା କ'ଣ ସିମ୍ପଲ୍ କଥା, OP less than OQ। ତେଣୁକରି ଅତଏବ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାମାନଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ କ୍ଷୁଦ୍ରତମ। ଅତଏବ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ କ୍ଷୁଦ୍ରତମ, ପିର ଦୈର୍ଘ୍ୟ କ୍ଷୁଦ୍ରତମ। ବର୍ତ୍ତମାନ ଅଲରେଡ଼ି ଆମର ପ୍ରୁଫ୍ ହେଇସାରିଛି, ବାସ୍ ମୁଁ ତୁମକୁ ଛୋଟ କନସେପ୍ଟ କହିବି, ସେଟାକୁ ହିଁ ତୁମେ ବୁଝିଯିବ ଆରାମସେ।
କ୍ଷୁଦ୍ରତମ। ଆଚ୍ଛା, ମୁଁ ତୁମକୁ ଗୋଟେ ପିଲା ଗୋଟେ କନସେପ୍ଟ କହିଥିଲି, ଏଇଟା ଟିକେ ନୋଟ୍ କରିନିଅ। ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ କଥାଟା ନୋଟ୍ କରିନେଲ? ଦେଖ ପିଲେ, ତମର ସମସ୍ତେ ଜାଣିଛ। ସପୋଜ ଏଠି ଗୋଟେ ଯେକୌଣସି ଜାଗାରେ ଗୋଟେ ରାସ୍ତା ରହିଲା ବା ଗୋଟେ ସରଳ ରେଖା ରହିଲା। ନର୍ମାଲି ତମେ ଉଦାହରଣ ରାସ୍ତା ବୋଲି ଭାବ। ତମେ ସପୋଜ ଏଇ ଜାଗାରେ ଅଛ, ବୁଝିହେଲା? ଇଏ ହେଲା ଏଲ୍, ଏଲ୍ ଆମର ଇଏ ହେଲା କ'ଣ? ଓ। ଆଚ୍ଛା, ସପୋଜ ମୁଁ କହିବି ତମକୁ ଜଲ୍ଦି ଏଇ ତମେ ଯେଉଁଠି ଅଛ ଓ ବିନ୍ଦୁରୁ ତମକୁ ଏଇ ଏଲ୍ ରେଖା ଉପରକୁ ଆସିବାର ଅଛି, ବୁଝିହେଲା? ତାମାନେ କିଛି ମାନେ ବହୁତ ଗୁଡ଼ିଏ ପିଲା ଅଛନ୍ତି। ସପୋଜ ଜଣେ ପିଲା ଆସିଲା ଏଇ ବାଟ ଦେଇ ଆସିଲା, ଆଉ ଜଣେ ପିଲା ଏଇ ବାଟ ଦେଇ ଆସିଲା, ଆଉ ଜଣେ ପିଲା ଏମିତି ବୁଲିକି ଆସିଲା, ବୁଝିହେଲା? ଆଚ୍ଛା, କିନ୍ତୁ ଆଉ ଜଣେ ପିଲା ଏମିତି ପୁରା ସିଧା ଆସିଲା, ବୁଝିହେଲା? ଆଚ୍ଛା, ସବୁଠୁ ପାଖ କାହା ପାଇଁ, ସବୁଠୁ କିଏ କମ୍ ଦୂରତା ଟ୍ରାଭେଲ୍ କଲା? ଦେଖ, ନିହାତି ଭାବେ ସପୋଜ ଏଇ ବିନ୍ଦୁଟା ମୁଁ ଦେଲି ପି, କ୍ୟୁ, ଆର୍ ଏବଂ ଏସ୍ ଦେଲି। ଆଚ୍ଛା ଦେଖ, ଓ ଏସ୍ଟା ତମର କ'ଣ ଅବଭିୟସଲି ଓପିଠୁ ଅଧିକ ହେବ, ବୁଝିଲା? କାହିଁକି? ନିହାତି ଭାବେ ଦେଖ, ଇଏ ତମ ବୁଲିକି ଆସିଲା, ତାମାନେ ଇଏ କ'ଣ ହେବ? ଦୂରତା ହେବ। ସିମିଲାରଲି ଓ କ୍ୟୁଟା ମଧ୍ୟ କ'ଣ ଦୂର ହେବ। ସବୁଠୁ ପାଖ କିଏ ଆସିଛି? ସବୁଠୁ ଅଳ୍ପ ବାଟରେ କିଏ ଆସିଛି? ପି ଆସିଛି। ଓ ଆସିକି ପିରେ ପହଞ୍ଚିଛି, ବୁଝିଲା? ତାମାନେ ଏଇଟା କେତେବେଳେ ପସିବୁଲ୍ ନା ଯେତେବେଳେ ଲମ୍ବ ହେବ। ତାମାନେ ଆମେ ଏଇଟା କ'ଣ ଲେଖିପାରିବା ନା ଓପି ଲମ୍ବ ଏଲ୍। ଯେତେବେଳେ ସଦାବେଳେ ତମେ ସର୍ଟେଷ୍ଟ ବାଟ, ସର୍ଟେଷ୍ଟ ପାଥ ତମର କ'ଣ ସଦାବେଳେ ଲମ୍ବ ହିଁ ତମର ସର୍ଟେଷ୍ଟ ପାଥ ହେବ, ବୁଝିଲା? ସପୋଜ ଏଇ ଜାଗାରେ ଥାନ୍ତା, ତମର ଏଠୁ ଲମ୍ବ ହିଁ ତ ସବୁଠୁ ପାଖ ହେବ, ବୁଝିଲା? ଲମ୍ବ ହିଁ ସଦାବେଳେ ପାଖ ହେବ। ଏଗୁଡ଼ା ସବୁ ତମର କ'ଣ ବଡ଼ ହିଁ ହେବ। କ୍ଲିୟର ସମସ୍ତେ? ତା ମାନେ ଯେତେବେଳେ ଆମେ ପ୍ରୁଭ୍ କରିଦେଲେ କି ଓ ବିନ୍ଦୁରୁ ଏଲ୍ ରେଖାପତି, ଏଇ ଯେଉଁ ଓ ବିନ୍ଦୁରୁ ଏଲ୍ ରେଖାପତି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ କ୍ଷୁଦ୍ରତମ। ଆମେ ଯେତେ ବି ଏଇ ଏଲ୍ ଉପରେ ଆମେ ଯେତେ ବି ବିନ୍ଦୁ ନେବା, ସବୁ ଯାକ କ'ଣ ତମର ଓପିଠୁ ବଡ଼ ହେବେ, ବୁଝିଲା? ମନେକର କ୍ୟୁ ବିନ୍ଦୁ ନେବା, ତାହେଲେ ଓ କ୍ୟୁଟା ବି ତମର କ'ଣ ଓପିଠୁ ବଡ଼ ହେଉଛନ୍ତି। ତେଣୁକରି ଓପିଟା ତମର କ'ଣ ସବୁଠୁ କ୍ଷୁଦ୍ରତମ। କ୍ଷୁଦ୍ରତମ ମାନେ କ'ଣ? ସେଟା ଲମ୍ବ ହିଁ ହେଇଥିବ। ଯେତେବେଳେ ଲମ୍ବ ସେତେବେଳେ ହିଁ ତମର କ୍ଷୁଦ୍ରତମ। ତ ଯେତେବେଳେ କ୍ଷୁଦ୍ରତମ ସେତେବେଳେ ଲମ୍ବ, ବୁଝିଲା? ତାମାନେ ଆମେ କ'ଣ ଲେଖିପାରିବା? This implies OP ଲମ୍ବ ଏଲ୍, ଯେଉଁଟାକି ଆମର ପ୍ରମାଣ କରିବାର ଥିଲା, ବୁଝିଲା? ବା ଏଲ୍ ଲମ୍ବ ଓପି। କ୍ଲିୟର ସମସ୍ତେ? This implies L ଲମ୍ବ ଓପି ପ୍ରମାଣିତ। ସୋ କ୍ଲିୟର ସମସ୍ତେ? ନୋଟ୍ କରିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନୋଟ୍ କରିନେଲ? ବର୍ତ୍ତମାନ ଦେଖ, ୟା ରିଲେଟେଡ୍ ତାପରେ ତୁମ ନେକ୍ସଟ ପେଜ୍ ଦେଇଛି ତମର ପ୍ରମେୟ 3.1, ତାକୁ ନେଇକି ତାପରେ ଦେଇଛି ତମର ଅନୁସିଦ୍ଧାନ୍ତ 1 ଏବଂ ଅନୁସିଦ୍ଧାନ୍ତ 2। ସୋ ଏଗୁଡ଼ାକର ପ୍ରୁଫ୍ ତ ତମର ନାହିଁ, ଜଷ୍ଟ ଆମେ ଷ୍ଟେଟମେଣ୍ଟ ଲେଖିବା। ନୋଟ୍ କରିନିଅ ସମସ୍ତେ, ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ନୋଟ୍ କରିନେଲ? ଦେନ୍ ତୁମର ଆସିଲା ପ୍ରମେୟ 3.1, ଭେରି ଇଜି, ଜଷ୍ଟ ଏହା ଓଲଟାଟା କହିଛି, ବୁଝିହେଲା? ଉପପାଦ୍ୟ 12ର ବିପରୀତ କଥନ ଓ ପ୍ରମାଣ। ସୋ ଦେଖ, ଆମେ ଦେଖିବା ବର୍ତ୍ତମାନ ପ୍ରମେୟ। ଏହାର ତ ପ୍ରୁଫ୍ ନାହିଁ ପିଲେ, ବଟ୍ ମୁଁ ତୁମକୁ କହିଦେବି ତୁମେ କେମିତି ପ୍ରୁଫ୍ କରିପାରିବ ଇଜିଲି ଯେଉଁମାନେ ଚାହୁଁଛ। ପ୍ରମେୟ 3.1 କ'ଣ କହୁଛି ନା ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ, ଉକ୍ତ ବୃତ୍ତର ଏକ ସ୍ପର୍ଶକ। ଆଚ୍ଛା, ଜଷ୍ଟ ତା ଓଲଟାଟା କହିଛି, ବୁଝିହେଲା? ସେଠି ତମକୁ କ'ଣ ଦେଇଦେଇଥିଲା ନା ଯଦି ରେଖାଟା ସ୍ପର୍ଶକ ହୁଏ ତାହେଲେ ତମେ ପ୍ରମାଣ କର ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ସେଟା ତମର କ'ଣ ହବ? ଲମ୍ବ ହବ, ବୁଝିହେଲା? ଏଠି କିନ୍ତୁ ତମକୁ କ'ଣ ଦେଇଦେଇଛି ନା ତମକୁ ଆଗ ଦେଇଦେଇଛି କି ସେଟା ଲମ୍ବ ହବ, ତମେ ପ୍ରମାଣ କରିବାର କ'ଣ ଅଛି ନା ସ୍ପର୍ଶକ ବୋଲି। ଭେରି ସିମ୍ପଲ। ଦେଖ, ସେମ୍ ଫିଗର ମୁଁ ତମକୁ କହିଦେଉଛି କେମିତି ପ୍ରୁଫ୍ କରିବ। ୟାର ତ ପ୍ରମାଣ ତମ ସିଲାବସରେ ନାହିଁ। ଇଏ ହେଲା ସପୋଜ ଏଲ୍ ରେଖା, ସେମ୍ ଫିଗର ନିଅ, ABC ବୃତ୍ତ, ଓ କେନ୍ଦ୍ର, ଦେନ୍ ପି। ଆଚ୍ଛା, ତମେ ସପୋଜ ଏଠି ଗୋଟେ ବିନ୍ଦୁ ନେବ କ୍ୟୁ, ସେମ୍ ପ୍ରମାଣ ପିଲେ, ବୁଝିହେଲା? ସେ କହୁଛି କ'ଣ ନା ଆମର ପ୍ରମାଣ କରିବା ଆମର ଦେଇଦେଇଛି କ'ଣ ଓପିଟା ତମର ଲମ୍ବ ହେବ ବୋଲି ଦେଇଦେଇଛି। ପ୍ରମାଣ କରିବାକୁ କ'ଣ କହିଛି ନା ଏଲ୍ଟା ତମର କ'ଣ ହେବ? ସ୍ପର୍ଶକ ହେବ ବୋଲି। ଆଚ୍ଛା, ମୁଁ ସପୋଜ ଏଲ୍ ଉପରେ ଆଉ ଗୋଟେ ବିନ୍ଦୁ ନେଲି କ୍ୟୁ। ଆଚ୍ଛା, ଏଇ ଓ କ୍ୟୁଟା ତମର କ'ଣ ହେବ? ଅଲରେଡ଼ି ତମକୁ କୁହାଗଲାଣି ଉପପାଦ୍ୟରେ, ଓ କ୍ୟୁଟା ତମର କ'ଣ ଗ୍ରେଟର ଦାନ୍ ଓପି ହେବ, ବୁଝିହେଲା? ତମେ ଏଇ ଏଲ୍ ରେଖା ଉପରେ ସ୍ଥିତ ପି ଭିନ୍ନ ଯେକୌଣସି ବିନ୍ଦୁ ନେବ, କ'ଣ ତମର ସବୁ ଗୁଡ଼ାକ ଓପିଠୁ ତମର କ'ଣ ହେବ? ବଡ଼ ହେବ। ତାମାନେ କ୍ୟୁ ବିନ୍ଦୁ ଓପିଠୁ ଯଦି ବଡ଼ ହେଲା, ତାମାନେ କ'ଣ? This implies Q ABC ବୃତ୍ତ ବହିସ୍ଥ। ବୁଝିହେଲା? ବହିସ୍ଥ। ତାମାନେ ଯେତେ ତୁମେ ଯେଉଁ ଜାଗାରେ ବି କ୍ୟୁ ବିନ୍ଦୁ ନେବ, ସେଇ କ୍ୟୁ ବିନ୍ଦୁ ଗୁଡ଼ା ତମର କ'ଣ ହେବେ? ସବୁ ଏବିସି ବୃତ୍ତର ବହିସ୍ଥ ହେବେ। ତାମାନେ ପି ହେଉଛି ଏମିତି ଏକ ବିନ୍ଦୁ ଯେଉଁଟାକି ଏଲ୍ ସରଳରେଖା ଉପରେ ଅଛି ଏବଂ ବୃତ୍ତ ଉପରେ ବି ଅଛି। ବୁଝିହେଲା? ତାମାନେ this implies P ହେଉଛି ଏକମାତ୍ର ସାଧାରଣ ବିନ୍ଦୁ। ସାଧାରଣ ବିନ୍ଦୁ କାହା କାହା ମଧ୍ୟରେ ନା ଏଲ୍ ସରଳରେଖା ମଧ୍ୟରେ, ଏଲ୍ ଓ ଏବିସି ବୃତ୍ତ ମଧ୍ୟରେ। ବୁଝିହେଲା? ତାମାନେ ପି ବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡଟା ତମର କ'ଣ ହେବ ବା ସରଳରେଖାଟା କ'ଣ ହେବ? ବୃତ୍ତ ପ୍ରତି ସ୍ପର୍ଶକ। This implies L ସ୍ପର୍ଶକ। ବୁଝିହେଲା? ଏଲ୍ ଏବିସି ବୃତ୍ତ ପ୍ରତି ସ୍ପର୍ଶକ। କ୍ଲିୟର ସମସ୍ତେ? ଭେରି ଇଜି। ବୁଝିଲା? ଜଷ୍ଟ ତାର ଓଲଟାଟା। ସୋ ନେକ୍ସଟ ତମର କ'ଣ ଆସୁଛି ନା ତମର ଅନୁସିଦ୍ଧାନ୍ତ 1। ସୋ ଦେଖ, ତମର ଅନୁସିଦ୍ଧାନ୍ତ 1 ବା ଅନୁସିଦ୍ଧାନ୍ତ 1 କ'ଣ କହୁଛି? ସେ କହୁଛି କି ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ କେନ୍ଦ୍ର ବିନ୍ଦୁଗାମୀ ହେବ। ଫାଷ୍ଟ ଲେଖିଦେଉଛି, ତାପରେ ତମକୁ ବୁଝେଇଦେବି। ସୋ ଆମକୁ ଷ୍ଟେଟମେଣ୍ଟ ଗୁଡ଼ା ମନେ ରଖିବାକୁ ପଡ଼ିବ। ପ୍ରୁଫ୍ ସିନା ନାହିଁ ଆମର ସିଲାବସ୍ରେ, ବଟ୍ କୋଶ୍ଚିନ୍ କରିବାକୁ ହେଲେ ଆମକୁ ଷ୍ଟେଟମେଣ୍ଟ ମନେ ରଖିବାକୁ ପଡ଼ିବ। ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା ଏକ ବୃତ୍ତର କୌଣସି ଏକ ସ୍ପର୍ଶକର, ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ, ସ୍ପର୍ଶବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ କେନ୍ଦ୍ରବିନ୍ଦୁଗାମୀ ହେବ। ଦେଖ, ଭେରି ସିମ୍ପଲ। ଫାର୍ଷ୍ଟ ଦେଖ, ଏକ ବୃତ୍ତର, ସପୋଜ ଆମେ ଏବିସି ବୃତ୍ତ କଥା କନସିଡର କରିବା, ବୁଝିଲା? ଏକ ସ୍ପର୍ଶକର, ସପୋଜ ଏଇଟା ସ୍ପର୍ଶକ ହେଲା ଏଲ୍, ସ୍ପର୍ଶ ବିନ୍ଦୁ ଠାରେ ଅର୍ଥାତ୍ ପି ଠାରେ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ। ଦେଖ, ଏଲ୍ ପ୍ରତି ପି ଠାରେ ଅଙ୍କିତ ଲମ୍ବ କିଏ? ଓପି, କେନ୍ଦ୍ରବିନ୍ଦୁଗାମୀ ହେବ। ଓପି, ଓ ତ କେନ୍ଦ୍ର ହିଁ ନା, ତେଣୁକରି ଅବଭିୟସଲି ଓପିଟା କ'ଣ କେନ୍ଦ୍ରବିନ୍ଦୁ ଓଗାମୀ ହେବ। ଭେରି ସିମ୍ପଲ ଷ୍ଟେଟମେଣ୍ଟ, ଫିଗର ହିଁ ବୁଝି ହେଇଯାଉଛି। ବୁଝିହେଲା? ଦେନ୍ ତମର ଆସିବ କ'ଣ ନା ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କ'ଣ କହୁଛି ନା ବୃତ୍ତର ଯେକୌଣସି ବିନ୍ଦୁ ଠାରେ ଗୋଟିଏ ଏବଂ କେବଳ ଗୋଟିଏ, ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇପାରିବ। ଦେଖ, ଇଏ ବି ପୁରା ସିମ୍ପଲ। ଦେଖ, ସେ କହୁଛି ବୃତ୍ତର ଯେକୌଣସି ବିନ୍ଦୁରେ ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇପାରିବ। Very simple. ତୁମେ ଯେତେବେଳେ ଫାଷ୍ଟ ସ୍ପର୍ଶକର ସଂଜ୍ଞା କ'ଣ ଥିଲା ନା କେତେବେଳେ ଆମେ ଗୋଟେ ସରଳ ରେଖାକୁ ବା ଗୋଟେ ରେଖାକୁ ଗୋଟେ ବୃତ୍ତର ସ୍ପର୍ଶକ କହିପାରିବା? ଯେତେବେଳେ ବୃତ୍ତ ଏବଂ ସରଳ ରେଖା ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ। ତେଣୁକରି ଯେହେତୁ ଗୋଟିଏ ମାତ୍ର ସାଧାରଣ ବିନ୍ଦୁଠାରେ ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ, ତେଣୁକରି ସେ ଯେତେବେଳେ କହୁଛି ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁଠାରେ, ବୁଝିଲା, ଯେକୌଣସି ଅର୍ଥାତ କ'ଣ, କୌଣସି ଗୋଟିଏ ବିନ୍ଦୁଠାରେ, କୌଣସି ଗୋଟେ ବିନ୍ଦୁଠାରେ ତ ସେଇ ଗୋଟାକ ବିନ୍ଦୁ ହିଁ କମନ ଆସିପାରିବ ଗୋଟେ ସରଳ ରେଖା ଆଉ ଗୋଟେ ବୃତ୍ତ ମଧ୍ୟରେ। ତେଣୁକରି ଗୋଟିଏ ବିନ୍ଦୁ ଯେତେବେଳେ କମନ ଆସିବ, ତ ସ୍ପର୍ଶକ କେବଳ ଗୋଟିଏ ହିଁ ହେବ। କ୍ଲିୟର ସମସ୍ତ ଅନୁସିଦ୍ଧାନ୍ତ 2? ଦେନ୍ ତୁମର ଅନୁସିଦ୍ଧାନ୍ତ ଦୁଇଟା କମ୍ପ୍ଲିଟ୍ ବି ହେଇଗଲା। ସୋ ଏହାର ଏମିତି କିଛି ମାଥମେଟିକାଲ ପ୍ରୁଫ୍ ନାହିଁ, ବାସ୍ ଲଜିକାଲି ପ୍ରୁଫ୍, ଆଉ ତୁମେ ଫିଗରରେ ଦେଖିକି ହିଁ ତୁମକୁ ଏଟାକୁ ବୁଝିବାକୁ ପଡ଼ିବ। ସୋ ଦେନ୍ ନେକ୍ସଟ ତୁମର ଦେଇଛି ଗୋଟେ, ଦେଖ, ଦ୍ରଷ୍ଟବ୍ୟ, ଭେରି ଇମ୍ପୋର୍ଟାଣ୍ଟ। ସେ କହୁଛି କି ବୃତ୍ତ ଉପରେ ତିନୋଟି ବିନ୍ଦୁ ପି କ୍ୟୁ ଆର୍ ନିଆଯାଇ ଉକ୍ତ ବିନ୍ଦୁ ମାନଙ୍କଠାରେ ସ୍ପର୍ଶକ ଅଙ୍କନ କରାଯାଇଛି। ଦେଖ, ତୁମ ବହିରେ ଫିଗରଟା ବି ଦେଇଛି। ସପୋଜ ହେଲା ତୁମର ଗୋଟେ ବୃତ୍ତ, ସେ ହେଉଛି ତିନିଟା ବିନ୍ଦୁ ନିଆଯାଇଛି ପି କ୍ୟୁ and R। ଏବଂ ଏଇ ତିନିଟା ବିନ୍ଦୁଠାରେ ତୁମର କ'ଣ ସ୍ପର୍ଶକ ଅଙ୍କନ ହେଇଛି। କ୍ଲିୟର ସମସ୍ତେ? ଏବଂ ସ୍ପର୍ଶ ବିନ୍ଦୁମାନଙ୍କ ଛେଦ ବିନ୍ଦୁ ନାଁ ଦିଆଯାଇଛି କ'ଣ ତୁମର ABC। ଦେଖ, ABC ତୁମର କ'ଣ ଗୋଟେ ତ୍ରିଭୁଜଟେ ତିଆରି ହେଲା, ବୁଝିହେଲା? ଦେନ୍ ତୁମର କ'ଣ କହୁଛି ନା ଏସ୍ ବୃତ୍ତ ABC ତ୍ରିଭୁଜ ଅନ୍ତର୍ଦେଶରେ ରହିଛି। ଅବଭିୟସଲି ଯେଉଁ ବୃତ୍ତଟା ଆମେ ନେଇଥିଲେ ତାର ନାଁ ହେଲା କ'ଣ ନା ଏସ୍। ଏସ୍ ବୃତ୍ତଟା ତ୍ରିଭୁଜର ଅନ୍ତର୍ଦେଶରେ ହିଁ ରହିବ, ବୁଝିହେଲା? ଦେନ୍ ତୁମର କ'ଣ ନା PQR ବିନ୍ଦୁ ତ୍ରୟର ଭିନ୍ନ ଭିନ୍ନ ଅବସ୍ଥାନକୁ ନେଇକି ଆମେ ଭିନ୍ନ ଭିନ୍ନ ତ୍ରିଭୁଜ ପାଇବା, ବୁଝିହେଲା? Very simple. ସେ କହୁଛି PQR, ଦେଖ ଆମେ ଏଠି କ'ଣ ବୃତ୍ତ ଦତ୍ତ ତିନିଟା ବିନ୍ଦୁ ଥିଲା। ସପୋଜ ପି କ୍ୟୁଟା ଏଠି ରହିଲା, ଆରଟା ମନେକର ଏଠି ରହିବ, ତାହେଲେ ତ୍ରିଭୁଜଟା ଅଲଗା ପ୍ରକାର ଗୋଟେ ତ୍ରିଭୁଜ ଆସିପାରିବ, ବୁଝିଲା? ତେଣୁକରି PQR ପୋଜିସନକୁ ନେଇକି ଆମେ କ'ଣ ପାଇବା? PQR ପୋଜିସନକୁ ନେଇକି ଆମେ ମେ ବି ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇପାରେ, ସମକୋଣୀ ତ୍ରିଭୁଜ ହେଇପାରେ, ସିମିଲାରଲି ସମଦ୍ୱିବାହୁ ତ୍ରିଭୁଜ ହେଇପାରେ, ବୁଝିଲା? ଏଇଟା କୋଉଟାକୁ ନେଇକି ନା ତୁମର କେବଳ ବୃତ୍ତ ଉପରିସ୍ଥ ତିନିଟା ବିନ୍ଦୁ PQR position ବା ଅବସ୍ଥିତିକୁ ନେଇକି। ଦେନ୍ ଆଉ କ'ଣ କହୁଛି ଦେଖ, ଅନ୍ୟ ପକ୍ଷରେ ଯେକୌଣସି ଏକ ତ୍ରିଭୁଜ ABC ଦତ୍ତ ଥିଲେ ଏହାର ପ୍ରତ୍ୟେକ ବାହୁର ସ୍ପର୍ଶ କରୁଥିବା କେବଳ ଗୋଟିଏ ମାତ୍ର PQR ବୃତ୍ତ ଅଙ୍କନ କରାଯାଇପାରିବ। ଆର ଓଲଟା କେସ୍ଟା ଜଷ୍ଟ ଦେଖ। ସେ କହୁଛି ଯଦି ଆମକୁ PQR ବୃତ୍ତ ଆଗ ଦତ୍ତ ନଥାଇକି ABC ତ୍ରିଭୁଜ ଦତ୍ତ ଥାନ୍ତା, ଯଦି ABC ତ୍ରିଭୁଜ ଆମକୁ ଗୋଟେ ଦତ୍ତ ଥିବ, ଏହାର ପ୍ରତ୍ୟେକ ବାହୁକୁ ସ୍ପର୍ଶ କରୁଥିବା ଆମେ କେବଳ ଗୋଟିଏ ହିଁ ମାତ୍ର ବୃତ୍ତ ଅଙ୍କନ କରିପାରିବା, PQR, ଆଉ ଅଧିକ ବୃତ୍ତ ହେଇପାରିବନି, ବୁଝିହେଲା? ଦେନ୍ ଦେଖ ନେକ୍ସଟ କ'ଣ କହୁଛି, ଉକ୍ତ ବୃତ୍ତକୁ ତ୍ରିଭୁଜର ଅନ୍ତଃଲିଖିତ ବୃତ୍ତ ବା ଅନ୍ତଃବୃତ୍ତ କୁହାଯାଏ। ଅର୍ଥାତ୍ ଆମେ PQR ବୃତ୍ତକୁ ଆମେ କ'ଣ କହିବା? PQR ବୃତ୍ତକୁ ଅନ୍ତଃବୃତ୍ତ ବା ଇନ୍ ସର୍କଲ, ବୁଝିଲା? ଏବଂ କେନ୍ଦ୍ର ଓ କୁ, ଯେଉଁ PQR ବୃତ୍ତର କେନ୍ଦ୍ର ଓ କୁ ଆମେ କ'ଣ କହିବା ନା ଅନ୍ତଃକେନ୍ଦ୍ର। ଅନ୍ତଃକେନ୍ଦ୍ର, ଅନ୍ତଃବୃତ୍ତର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର କହିବା। Okay, very simple. Then the most important concept କ'ଣ କହୁଛି? PQR ସ୍ପର୍ଶବିନ୍ଦୁ ହୋଇଥିବାରୁ OP, OQ, OR ଯଥାକ୍ରମେ ତ୍ରିଭୁଜର ବାହୁ AB, BC ଓ CA ପ୍ରତି ଲମ୍ବ। ଦେଖ ତମର ଏଠି କ'ଣ ଆମେ ପ୍ରମାଣ କଲେ ଯେ କ'ଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OP ସ୍ପର୍ଶକ L ପ୍ରତି ଲମ୍ବ ହେବ। ତେଣୁକରି ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OP ସ୍ପର୍ଶକ AB ପ୍ରତି ଲମ୍ବ ହେବ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OQ ସ୍ପର୍ଶକ BC ପ୍ରତି ଲମ୍ବ ହେବ, ସିମିଲାରଲି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ OR AC ପ୍ରତି ଲମ୍ବ ହେବ। ତାମାନେ ଆଉ ଆମେ କ'ଣ ପାଇଲେ ନା OP ଲମ୍ବ AB, OQ ଲମ୍ବ BC, similarly OR ଲମ୍ବ AC। Most important point ଏଗୁଡ଼ା ସବୁ, ବୁଝିଲା? ଦେନ୍ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ କ'ଣ କହୁଛି, ଏବଂ ଏହା ପ୍ରମାଣ କରାଯାଇପାରିବ ଯେ OA, OB, OC ତୁମର କ'ଣ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ OA, OB ଏବଂ OC ତୁମର ଏ କୋଣକୁ ସମଦ୍ୱିଖଣ୍ଡକ କରନ୍ତି, OA ଏ କୋଣକୁ, OB ବି କୋଣକୁ, OC C କୋଣକୁ ସମଦ୍ୱିଖଣ୍ଡକ କରନ୍ତି। ଅର୍ଥାତ୍ the most important point ଆଜିର କ୍ଲାସ୍ର, OA, OB, OC ଯଥାକ୍ରମେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ। କ୍ଲିୟର ସମସ୍ତେ? ସୋ କେୟାରଫୁଲି ନୋଟ୍ କରିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଏଗୁଡ଼ା। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ହ୍ୱାଇଟ୍ ବୋର୍ଡ଼ ଯାହା ବି ଅଛି ବିଟ୍ ବାଇ ବିଟ୍ ନୋଟ୍ କରିନିଅ। ସୋ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.